ଆଜି ଆମର ଶତାବ୍ଦୀର ଓଡ଼ିଶା ତରଫରୁ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା, ଯେଉଁ ଉଦ୍ବେଗଜନକ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରାଯାଉଛି। କେବଳ ସଂକ୍ଷେପରେ ମୁଁ ଏତିକି କହିଦେବା ପାଇଁ ଚାହେଁ ଯେ ଯେଉଁ ଏସର୍ ବୋଲି କୁହାଯାଏ, Annual State of Education Report 2022 ମସିହା, ତା ଉପରେ ଆମେ ଆଜି ଆଲୋଚନା କରୁଛେ, ଯେଉଁଥିରୁ କି ଓଡ଼ିଶାର ସ୍ଥିତି ଆମେ ଯାହା ଦେଖୁଛେ, 2018 ମସିହାରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଯାହା ଥିଲା, 2022ରେ ତା'ର 6% ଅଧୋଗତି ହେଇଛି। 6% ଅଧୋଗତି କେମିତି ହେଇଛି ନା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିବାର କ୍ଷମତା ତାଙ୍କର ନାହିଁ। 56% ପିଲା ପଢ଼ିପାରୁଥିଲେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି 2018 ମସିହାରେ, ବର୍ତ୍ତମାନ ସେଇଟା ଖସିକିରି 50%କୁ ଆସିଯାଇଛି। ତେଣୁ କ୍ରମାଗତ ଭାବରେ ପିଲାମାନଙ୍କର ପଢ଼ିବାର କ୍ଷମତା ମଧ୍ୟ ହ୍ରାସ ପାଇଯାଉଛି। ଯଦି ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ିପାରିବେ ନାହିଁ, ତାହେଲେ ଆଗାମୀ ଦିନମାନଙ୍କରେ ସେମାନେ କେବଳ ଦାଦନ ଶ୍ରମିକ ହିଁ ହେବେ। ଆଉ ଅଷ୍ଟମ ଶ୍ରେଣୀର ପିଲାଙ୍କର ଯଦି କଥା ମଧ୍ୟ ଇଭାଲୁଏଟ୍ କରାହେଇଛି, ଅଷ୍ଟମ ଶ୍ରେଣୀରେ ମାତ୍ର 28% ପିଲା ହରଣ ଶିକ୍ଷା କରିପାରୁଛନ୍ତି ନିଜେ। ତୃତୀୟ ଶ୍ରେଣୀର 26% ପିଲା କେବଳ ଫେଡ଼ାଣ କରିପାରୁଛନ୍ତି, 26%। ତାମାନେ 74% ପିଲା ଫେଡ଼ାଣ କେମିତି କରିବାକୁ ଶିଖୁନାହାନ୍ତି। ତେଣୁ ଯଦି ଗଣିତ ଆଉ ସାହିତ୍ୟ ଏ ଉଭୟରେ ଆମର ଶିକ୍ଷାର ମାନ କମି କମିଯିବ, ତାହେଲେ ଆଗାମୀ ଦିନମାନଙ୍କରେ କେବଳ ଆମେ ଦାଦନ ଖଟିବା ପାଇଁ କେବଳ ଆମର ଭାଗ୍ୟରେ କେବଳ ସେତିକି ହିଁ ରହିବ। ତେଣୁ ଏଇ ଗୋଟିଏ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ତୁରନ୍ତ ତାର ସେଥିରେ ସମାଧାନ ହେବା ଦରକାର, ସେଥିରେ ଉନ୍ନତି ହେବା ଦରକାର। ସେଥିପାଇଁ ଅନେକ ପ୍ରସ୍ତାବ ଆଜିକାର ଯେଉଁ ଶିକ୍ଷକମାନେ ଆସିଛନ୍ତି, ବିଭିନ୍ନ ଶିକ୍ଷାବିତମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ଦେଉଛନ୍ତି।
ଆମର ଦେଶରେ, ବିଶେଷ ଭାବରେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ସରକାରୀ ସ୍କୁଲ ଯେଉଁ ଚାଲିଛି, ତା ଗୁଣାତ୍ମକ ବିକାଶ ହେଉନି ବୋଲି ଆମେ ସମସ୍ତେ ଅନୁଭବ କରୁଛେ। ତାର କାରଣ ହେଲା କେନ୍ଦ୍ର ସରକାରଙ୍କର ଯେଉଁ ନୀତି ହେଇଛି, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ହେଉଛି, ଯେଉଁମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତି, ସରକାରୀ କର୍ମଚାରୀଠୁ ଆରମ୍ଭ କରି ଯେଉଁମାନେ ବ୍ୟବସାୟୀ, ଯେଉଁମାନଙ୍କର ଟିକେ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ତେଣୁ ଯେଉଁମାନେ ଏଭଳି ଶିକ୍ଷକମାନେ, ଯେଉଁମାନେ ବି ଶିକ୍ଷକ ରହୁଛନ୍ତି ସରକାରୀ ସ୍କୁଲରେ, ସେମାନେ ତାଙ୍କର ପିଲାମାନଙ୍କୁ ମଧ୍ୟ ପ୍ରାଥମିକ ତାଙ୍କ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉଚିତ ମନେ କରୁନାହାନ୍ତି। ତେଣୁ ପ୍ରାଥମିକ ଶିକ୍ଷାର ଆଜି ଗୁଣାତ୍ମକ ବିକାଶ ନ ହେବାର କାରଣ ହେଉଛି, ଯେହେତୁ ସରକାରଙ୍କର ଯେଉଁ ନୀତି, ଏଇ ନୀତି ଫଳରେ ସରକାରୀ ସ୍କୁଲକୁ ଯେଉଁ ଧ୍ୟାନ ଦେବା କଥା ସେ ଧ୍ୟାନ ଯାଇପାରୁନି। ଶିକ୍ଷକ ନାହାନ୍ତି, ଅଧିକାଂଶ ଜାଗାରେ ଶିକ୍ଷକ ନାହାନ୍ତି ସ୍କୁଲରେ। ଗୋଟିଏ ଗୋଟିଏ ସ୍କୁଲରେ 4, 3, 4, 5ଟି କ୍ଲାସ୍ ଯୋଡ଼ିଏ ଶିକ୍ଷକ ଥିବେ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଉଛି ସରକାରୀ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି, ଜନଗଣନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ, ଘର ତିଆରି, ସ୍କୁଲ ଘର ତିଆରି, ଏସବୁ ଶିକ୍ଷକମାନଙ୍କ ଉପରେ ଦାୟିତ୍ୱ ଦିଆଯାଉଛି। ତେଣୁ ପାଠ ପଢ଼ିବା ପାଇଁ ତାଙ୍କୁ ଯେତିକି ସମୟ ସୁଯୋଗ ମିଳିବା କଥା ସେ ମିଳୁନାହିଁ। ସଫିସିଏଣ୍ଟ ସ୍କୁଲ କ୍ଲାସ୍ ରୁମ୍ ନାହିଁ, ସଫିସିଏଣ୍ଟ ସ୍କିଲ୍ ସ୍କୁଲ ଟିଚର୍ସ ନାହାନ୍ତି। ଏଗୁଡ଼ାକ ଧ୍ୟାନ ଦିଆଯିବା ଦରକାର।